ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନ କ୍ଷେତ୍ର। ପ୍ରକୃତିର ବରଦାନ ସତ୍ତ୍ୱେ ହୋଇପାରୁନି ପର୍ଯ୍ୟଟନ କ୍ଷେତ୍ରର ବିକାଶ କିମ୍ବା ମିଳିପାରୁନି ପର୍ଯ୍ୟଟନସ୍ଥଳୀର ମାନ୍ୟତା।
ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀ। ଇଏ ହେଉଛି ସୋର ବ୍ଲକ ସିନ୍ଧୁଆ ଜଳପ୍ରପାତର ଚିତ୍ର, ଯେଉଁଠାରେ ପ୍ରକୃତିର ଭରପୁର ମନୋରମ ଥାଇ ମଧ୍ୟ ଏଠାରେ ବିକାଶ ହୋଇପାରୁନି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ହୋଇପାରୁନି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ତେବେ କିଏ ସାଜୁଛି ବାଧକ? କ'ଣ ପାଇଁ ହୋଇପାରୁନି ଏହି ସ୍ଥାନର ବିକାଶ? ରାସ୍ତାଘାଟ ଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ଏଠି ନୂଆ ଦିଶା ଦେଖା ହେବାର ସମ୍ଭାବନା ରହିଛି। ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରକୃତିରେ ଭରପୁର ମନୋଲୋଭା ସିନ୍ଧୁଆ ଜଳପ୍ରପାତ। ପର୍ଯ୍ୟଟନ ଋତୁ ଆସିଲେ ଏହି ସ୍ଥାନକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ବଣଭୋଜି ସାଙ୍ଗକୁ ପାହାଡ଼ ପର୍ବତ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ତିନି ପଟୁ ଜଙ୍ଗଲ, ମଝିରେ ରହିଛି ଜଳ ସାଙ୍ଗକୁ ଜଳର ମଧ୍ୟଭାଗରେ ରହିଛି ଦ୍ୱୀପ ସଦୃଶ୍ୟ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଏବଂ ଔପଦା ବ୍ଲକ ମଧ୍ୟଭାଗରେ ଅବସ୍ଥିତ ଏହି ସୌନ୍ଦର୍ଯ୍ୟ ଭରା ସ୍ଥାନ ସିନ୍ଧୁଆ। ଶୀତଦିନ ଆସିଲେ ଏହି ସ୍ଥାନକୁ ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ଆସିଥାନ୍ତି, ଯାହା ବନ ବିଭାଗ ତରଫରୁ ପକ୍ଷୀ ଗଣନା କରାଯାଇଥାଏ। କିନ୍ତୁ ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ପରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ପ୍ରତି କୌଣସି ଦୃଷ୍ଟି ଦେଉନାହିଁ ପର୍ଯ୍ୟଟନ ବିଭାଗ।
ମାନେ ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବହୁତ ଦିନରୁ ଦାବି ଅଛି। ଆମ ଜିଲ୍ଲାରେ ମନ୍ତ୍ରୀ ଥାଇ ମଧ୍ୟ ସିନ୍ଧୁଆ ପ୍ରୋଜେକ୍ଟକୁ କାହିଁକି ଅଣଦେଖା କରୁଛନ୍ତି, ଆମେ ବି ନିଜେ ବି ଜାଣିପାରୁନି। ଆମ ସରକାର 5T ନାଁରେ ବହୁତ କୁ ଆଗ୍ରହ ଦେଉଥିଲା ସମୟରେ ପର୍ଯ୍ୟଟନ ମନ୍ତ୍ରୀ ଥାଇ ମଧ୍ୟ ସିନ୍ଧୁଆ ପ୍ରୋଜେକ୍ଟକୁ ଅବହେଳା କରୁଛନ୍ତି। ଏଇଟା କ'ଣ ପାଇଁ? ନିଜ ଯିଏ ନାରା ଦେଉଛନ୍ତି ଯେ ସବୁକୁ ସମାନ ଦୃଷ୍ଟିରେ ଦେଖାଯାଉଛି, କିନ୍ତୁ ଆମ ମନ୍ତ୍ରୀ ଥାଇ ମଧ୍ୟ ଆମ ଜିଲ୍ଲାରେ କାହିଁକି ସିନ୍ଧୁଆ ପ୍ରୋଜେକ୍ଟକୁ ଅବହେଳିତ କରୁଛନ୍ତି, ଆମେ ନିଜେ ଜାଣିପାରୁନାହିଁ।
ପର୍ଯ୍ୟଟନ ଋତୁ ଚାଲିଥିବାରୁ ଏହି ସ୍ଥାନକୁ ହଜାର ହଜାର ସଂଖ୍ୟକ ଲୋକ ବଣଭୋଜି କରିବାକୁ ଆସିଥାନ୍ତି। କିନ୍ତୁ ପିଇବା ପାଣିର ସମସ୍ୟା ହୋଇଥିବା ବେଳେ ରାସ୍ତା, ଆଲୋକୀକରଣ, ପାନ୍ଥଶାଳାର ବ୍ୟବସ୍ଥା କରାଗଲେ ପର୍ଯ୍ୟଟକମାନେ ଅଧିକ ଆକୃଷ୍ଟ ହୋଇ ଆସିପାରନ୍ତେ। ଖୋଦ୍ ବାଲେଶ୍ୱର ଜିଲ୍ଲାରୁ ଯାଇ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ପାତ୍ରଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସିଙ୍ଗାଖୁଣ୍ଟା ସରପଞ୍ଚ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ପର୍ଯ୍ୟଟନସ୍ଥଳୀର ବିକାଶ ହେବା ସହିତ ଅଞ୍ଚଳର ବିକାଶ ହୋଇପାରନ୍ତା। ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ହୋଇପଡ଼ିଛି ପର୍ଯ୍ୟଟନ କ୍ଷେତ୍ର। କେବେ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ର ସହ ସୋର ଯୋଡ଼ି ହେବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।